Welcome back to my new vlog. ଯେଉଁ ମ୍ୟାରେଜ୍ ପରେ ଯେଉଁ ଯାଆନ୍ତି ଘରକୁ କୁମାର ପୂର୍ଣ୍ଣିମା ପାଇଁ, ତ ମୁଁ ଘରକୁ ଯାଉଛି। ଘରକୁ ଯିବା ପାଇଁ ଏବେ ବର୍ତ୍ତମାନ ମୁଁ ପ୍ୟାକିଂ କରୁଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, କାରଣ ଟାଇମ୍ ବର୍ତ୍ତମାନ ଗୋଟେ ଉପରେ ହେଇଗଲାଣି। ଆଉ ଭାଇ କହିଛି ଆସିବ 4ଟା ବେଳେ, ଆଉ ମୋ ସାନ ଭାଇ। ଆଉ ବାପା ଆସିପାରିବେନି, କାରଣ ବାପା ଆଜି ଟିକେ ଘରର କିଛି କାମରେ, ଅର୍ଜେଣ୍ଟ କାମରେ କଟକ ଯାଇଛନ୍ତି। ତ ଯେହେତୁ ଭାଇ ଆସୁଛି ନେବା ପାଇଁ, ତ ତା ପାଇଁ ବି କିଛି ଟିକେ ବନେଇବାକୁ ପଡ଼ିବ ସ୍ନାକ୍ସ ବଗେରା। ତ ମୁଁ ଏବେ ପ୍ୟାକ୍ କରିଦେଇ ସାରିଲିଣି, ଆଉ କିଛିଟା ଅଛି। ପ୍ୟାକିଂ ସରିଲା ପରେ ବାହାରିବା ଘର ପାଇଁ। ଘରକୁ ଯିବା ପାଇଁ ତ ସମସ୍ତେ ବହୁତ ଖୁସି ଥାଆନ୍ତି, ମୁଁ ବି, କାହିଁକି ନା କେତେ ଦିନ, ଦୀର୍ଘ 4 ମାସ ପରେ ମୁଁ ଘରକୁ ଯାଉଛି। ମାନେ ଏମିତିରେ ତ ବୁଲି ଯାଇଛି, କିନ୍ତୁ ରହିବା ପାଇଁ ଯାଇନି। ଏପର୍ଯ୍ୟନ୍ତ ଲଞ୍ଚ କରିନି। ଲଞ୍ଚ କରିସାରିଲା ପରେ ବହୁତ ସାରା କାମ ଆଉ ଅଛି, ଛୋଟ ଛୋଟ କାମ। ତ ସେସବୁ କାମ ସରିବା ପାଇଁ ଏବେ ମୁଁ ଯାଉଛି ଲଞ୍ଚ କରିବି।
ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଆଉ ଲଗେଜ ବି ଅଛି? ହଉ ହଉ।
ଏଇଟା ନା, ଏଇଟା ଗୋଟେ ଗଲା, ଆଉ ଗୋଟେ ଅଛି।
ଆଚ୍ଛା, ଓ ସେଇଟା ଆଁ? ଆଚ୍ଛା, ଏ ମେସିନାରୀ ବି ପାର୍ଟ ସବୁ ଯିବ ନା କ'ଣ? ଆଚ୍ଛା।
ମୁଁ ହଷ୍ଟେଲରେ ରହିଲା ବେଳେ ବି, ପାଠ ପଢ଼ିଲା ବେଳେ, ମୁଁ ମନ୍ଥରେ ଥରେ ନ ଆସିଲେ ମୁଣ୍ଡ ଖରାପ ହେଇଯାଏ। ଆଉ ମୁଁ 4 ମାସ ପରେ ଯାଉଛି ଘରକୁ, ମୋତେ ଲାଗୁଛି। ଭାଇ ଆସିବା ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରିବି। ଏଇଟା ମୋର ମେଲାଣି ଶାଢ଼ୀ, ଏଇଟା ପିନ୍ଧିକି ବାହାରିବି।
ଶାଳକେ ଆମର ଗାଡ଼ି ଆଣିକି ଆସିଛନ୍ତି। ପୁରା କାର୍ଯ୍ୟ ବ୍ୟସ୍ତତା।
ଚାଲ।
ଚାଲ।
ନମସ୍କାର କରିବି?
ନାଇଁ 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 ନାଇଁ, ନମସ୍କାର ଦରକାର ନାହିଁ। ଏଇଟା ରୁମ୍ ଭିତରେ, ରୁମ୍ ଭିତରେ।
ରେଡି ହେଲେ ନା ନାଇଁ?
ହଁ, ରେଡି ରେଡି।
ନା ଲେଟ୍?
ଓହୋ।
ଗାଡ଼ି ଶବ୍ଦ ଶୁଭିଲା।
ନାଇଁ ମ।
ନାଇଁ ମ, ପନିର ପକୋଡ଼ା ମୁଁ କହିଲି।
ପକୋଡ଼ା ପକୋଡ଼ା ଖାଇଦେଇକି ଯିବ।
ତୁ ପନିର ଖାଉଟି?
ମୁଁ ପପେଇ ଖାଇଲା।
ପପୁ ଖାଏ ନା। ହଉ, ଅଧା ଜିନିଷ ଖାଏନା, ଗାଈର କିଛି ଜିନିଷ ଖାଇନା।
ଏତେ ଜିନିଷ କି ମୁଁ ଏକୁଟିଆ?
ତୁ ଦେଖିଲୁ ନାଇଁ।
ଏକୁଟିଆ କ'ଣ? ଏତେ ଜିନିଷ କୋଉଠି?
ଏଇ ଯୋଉ ଦିଟାର ତ ମୁଁ।
ଏ ସେ ଫ୍ୟାନ୍ଟା ବନ୍ଦ କରିଦେଲ।
ସେପଟେ ବସ।
ଆମର ଏଇ ବେଡ୍ ଉପରେ ସବୁ ହବ।
ନାଇଁ, ମୁଁ ଖାଇବିନି, ତୁ ଖା।
ମୁଁ ଖାଇବି ଯେ।
ମା ବିରିଆ ମାଇଁ ବିରିଆ ବଇଛନ୍ତି, ମୁଁ ଖାଇବି କଣ? ତମେ ଖାଉନ ବସିକି।
ହଁ, ମୁଁ ଖାଇବି। ମୁଁ ରସମଲେଇ ଖାଇବାକୁ ଭଲ ପାଏନି।
ଆଉ ତାହେଲେ ମୁଁ ଦିଟା କାଇଁ ଆଇଲି ବାପା?
ହଁ, ଦିଟା ସେ ଖାଇବେ ନା, ତାଙ୍କ ପାଇଁ ଆସିଛି ନା।
ନାଇଁ, ଗୋଟେ ଗୋଟେ।
ଦିଟା ଦିଟା। ଏ ସେ ଅଳ୍ପ ଅଳ୍ପ ଅଛି ବା।
ନାଇଁ, ସେଇ କୁଆଡେ କଣ ହେଲାଣି?
ପୁରା ଅଳ୍ପ ଅଛି।
କାଇଁ ତୁ ଖୋଲିଲୁ?
ପୁରା ଅଳ୍ପ ଅଛି ବା।
କେମିତି ଲାଗୁଛି ଦେଖେ, ଭଲ ଲାଗୁଛି କି ନାଇଁ?
ବହୁତ କମ। ବହୁତ କମ।
ଓ ହେଇବା ସେ ରବର ବାନ୍ଧିଛି, ମୁଁ ତାକୁ ଟାଣୁଛି, ସେ କୋଉଠି ହବ?
ଏକ୍ସପିରିଏନ୍ସ ଲୋକ ସବୁ ପାରିଲେ ସେୟା ହବ ଆଉ।
ଏଇ ଠିକ ଅଛି।
ଏ ଇଏ କମ ଅଛି ବା।
ନାଇଁ ନାଇଁ, ଏଇ ଗୋଟେ ଥା, ଗୋଟେ ଥା।
ଏଇଟା ଚାଖିଲୁ ମାଇଁ ମାନେ।
ମୁଁ କାଇଁ, କଣ ଖରାପ କରିଥିବେ କି?
ଚାଖ। ଚାଖ। ଚାଖ।
ନାଇଁ, ନାଇଁ, କଣ କହିଲୁ, ମୁଁ ଏଇଟା ସବୁ ତିଆରି କରିକି ଥୋଇ ଦେଇ ଆସିଥିଲି, କିନ୍ତୁ ଭଲ ହେଇଛି।
ଚାଖ। ଚାଖି କୁହ। ଭଲ ହେଇଛି।
ହୁଁ ହୁଁ।
ଏଇଟା ମାର୍କେଟରୁ ଆସିଥିଲା, କ'ଣ ସେଟା?
ରସମଲେଇ।
ରସମଲେଇ। ଆଉ ଏଇଟା ଘରେ ତିଆରି ହେଇଛି। କ'ଣ ସେଟା?
ପନିର ପକୋଡ଼ା।
ପନିର ପକୋଡ଼ା। ଆଉ ଏଇଟା ମାର୍କେଟରୁ ଆସିଥିଲା, ଯେହେତୁ 4ଟାରେ ଆସିଛନ୍ତି।
ମାର୍କେଟ ଜିନିଷ ଅପେକ୍ଷା ପନିର ପକୋଡ଼ାଟା ହିଁ ବେଷ୍ଟ ଅଛି।
ଠିକ ଠାକ ଅଛି ନା?
ହୁଁ, ଠିକ ଅଛି, ରେଡି।
ଏ ବ୍ଲାଉଜ କପଡ଼ାଟା ନେଇଯାଉନ।
କ'ଣ ମ୍ୟାଡ଼ାମ, ସରିଲା ନା ଆଉ ଅଛି?
ଆଜ୍ଞା। ଏଇ ଛୋଟଟା ଲଗାଉଛି ନା ଏଇଟା ଲଗାଉଛି।
ଏ ନାଲିଟା।
ଦେଖିବା ହେଇଛି।
ଆଟା ସେ କୋଉଠି ରହିବ? ବ୍ଲାଉଜ କପଡ଼ା।
ହଁ, ରଖୁଛି ବୋଉ।
ଏମିତି ନୁହଁ।
ବୋଉ, ଆଉ ଗୋଟେ ହେଲା। ରହିଥା ରହିଥା ବୋଉ।
ସେ ଡବା ଯିବନି?
ନା, ସେ ଯିବନି।
ଏଇଠି ସବୁ ରହିବ।
ଓ, ଆରି ଭିତରେ ଜାଗା ହେଇଯିବ।
ହୁଁ, ନହେଲେ ମଝିରେ ରହିବ।
ଆଉ ଗୋଟେ ଖାଲି ଟ୍ରଲିଟେ ନାଇଁ? ହଉ, ନିଅ।
ନଡ଼ିଆ କଣ?
କ'ଣ ନଡ଼ିଆ?
ଗାଡ଼ିରେ ଆସେ ନା କଣ?
ସେଇଟା ସେଇ ମଝି ସିଟ୍ରେ ରଖିଦବ ଆଉ ଏଇଠି ଆଉ ମଝି ସିଟ୍ରେ ଆଉ। ହୁଁ, ହେଇଗଲା, ରେଡି।
ମୁଁ ଟିକେ ବାପାଙ୍କୁ
ଦିଟା
ଟିକେ ରହ, ଟିକେ ରହ ବୋଉ, ଟିକେ ରହ। ମାଇଁ ଆଉ ମା କାହାକୁ ଡାକୁଛ, ମତେ ନା ମାଇଁ? ମାଇଁ।
କୋଉଠି?
ମୁଁ କହିଲି କଣ କହିଲେ, ଧରିଲା ପରେ ଆଉ ଓଳେଇ ନେଇ ପାରିଲିନି ତ, ମୁଁ ଟିକେ
ଦେ ତା ହାତରେ।
ଏବେ ଧରିବି ତ?
ସେ କୋଉଠି ଆଗରେ ବସିବ ନା
ଟିକେ ଟିକେ ମୁଁ।
ଆଗରେ ବସିବି।
ଆଗରେ ବସିଲେ ସେଇଟା ଖୋଲିଦେବେ। ସେ ଜରି ଦେବା।
ଠାକୁର ଘର।
ଗାଡ଼ିକି ପଳେଇବ ନା କଣ ଏକାଥରେ?
ହଁ।
ହଁ, ହଉ ହଉ। ଆଗରେ ବସିବ କି? ଆଗରେ, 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 ଆଗରେ।
ଗାଡ଼ି ଦେବେ।
ହେଲା। କ'ଣ ଏଟା ଏବେ ଯାଇ ବସିପାରିବ ସେଇଠି ନା ପଳେଇବେ ଏକାଥରେ ପଳେଇବେ?
ପଳେଇବେ।
ବାବା ଆସୁଛି, ମା ଆସୁଛି।
ଗ୍ଲାସ୍ ବୁଝି ଦିଅ, ଗ୍ଲାସ୍ ବୁଝି ଦିଅ।